ନାନୀ, ଆଜି ଆମେ ମରୁ ମରୁ ବଞ୍ଚିଗଲୁ। ତୁ ଯଦି ଆମକୁ କୁମ୍ଭୀର, ମାଙ୍କଡ଼, ଜାମୁକୋଳି ଗପ ନ ଶୁଣେଇଥାନ୍ତୁ, ସତରେ କୁମ୍ଭ ମଉସା ଆମ କଲିଜା ଖାଇ ଦେଇଥାନ୍ତା।
ହଁ ଟୁଆଁ, ଠିକ୍ କହିଛୁ। ମାଙ୍କଡ଼ ଯେମିତି ନିଜର ବୁଦ୍ଧି ଖଟାଇ କୁମ୍ଭୀର ନିକଟରୁ ଖସିକି ଆସିଥିଲା, ଆମେ ସେହିପରି କୁମ୍ଭ ମଉସା ପାଖରୁ ଖସିକି ଆଇଲୁ।
ନାନୀ, ତୁ ଠିକ୍ କହୁଛୁ। ଏମାନେ ସମସ୍ତେ ଜଣେ ଜଣେ ବୋକା। ଆମେ କେମିତି ବାଘ ମାମୁକୁ ଚକମା ଦେଇ ପଳେଇ ଆସିଥିଲୁ, ଆଜି ପୁଣି ସେମିତି କୁମ୍ଭ ମଉସାକୁ ଚକମା ଦେଇ ପଳେଇ ଆସିଲୁ।
ଏମାନେ କେହି ବି ବୋକା ନୁହନ୍ତି, ସେମାନଙ୍କ ବୁଦ୍ଧି କମ୍। କଥାରେ ଅଛି, ମଣିଷ ବୁଦ୍ଧି ଅଛି, ପଶୁମାନଙ୍କର ବୁଦ୍ଧି ନାହିଁ।
ହଁ ନାନୀ, ତୁ ଠିକ୍ କହୁଛୁ। ନାନୀ, ଆଜି କେତେ ଜୋରେ ଖରା ହେଉଛି କହିଲୁ?
ହଁ ଟୁଆଁ, ଆଜି ବହୁତ ଜୋରେ ଖରା ହଉଛି।
ନାନୀ, ଏତେ ଜୋରେ ଖରା କାଇଁ ହଉଛି କହିଲୁ?
ଏବେ ପରା ଖରା ଦିନ ଚାଲିଛି। ଖରା ଦିନେ ଖରା ହେବ, ଶୀତ ଦିନେ ଶୀତ ହେବ, ବର୍ଷା ଦିନେ ବର୍ଷା ହେବ। ଏ ପରା ପ୍ରକୃତିର ସମୟ ଚକ୍ର।
ଟୁଇଁ ନାନୀ, ଏତେ ଜୋରେ ଖରା ହେଉଛି, ମତେ ଆଜି ନିଦ ହେବନି।
ତୋତେ ନିଦ ହେବ ନାହିଁ, ମୁଁ କ'ଣ କରିବି?
ଟୁଇଁ ନାନୀ, ମୁଁ କହୁଛି ଆଜି ଆମେ ଚାଲ ଯିବା, ଜଙ୍ଗଲରେ ଶୋଇବା। ଜଙ୍ଗଲରେ ସୁଲସୁଲିଆ ପବନ ଦଉଛି।
ଜଙ୍ଗଲରେ ଶୋଇବା? ହଉ, ଠିକ ଅଛି, ଚାଲେ। ଟୁଆଁ, ଯଦି ତୋର ମୋର ଆମେ ଏମିତି ଶୋଇପଡ଼ିବା, ସେ ଦୁଷ୍ଟମାନେ ଆମକୁ ହଇରାଣ କରିବେ।
ତାହେଲେ କ'ଣ ଆମେ ଶୋଇବାନି? ଜଙ୍ଗଲ ପରା ଆମର।
ହଉ, ଆଗ ତୁ ଶୋଇବୁ, ମୁଁ ତୋ ପାଖରେ ବସିବି। ମୁଁ ଶୋଇବି, ତୁ ମୋ ପାଖରେ ବସିବୁ। ଆମେ ଯଦି ଦୁଇ ଜଣ ସାଙ୍ଗ ହୋଇ ଶୋଇପଡ଼ିବା, ସେ ଦୁଷ୍ଟମାନେ ଆମକୁ ହଇରାଣ କରିବେ। ଟୁଆଁ, ଉଠୁନୁ, କେତେ ଶୋଉଛୁ? ମୁଁ ଶୋଇବିନି କି?
ନାନୀ, ମୋ ନିଦ ଭାଙ୍ଗନି କହୁଛି।
ତୁ ଖାଲି ଶୋଉଥିବୁ, ମୁଁ ତୋ ପାଖରେ ଏମିତି ବସିଥିବି। ଉଠୁ।
ଟୁଇଁ ନାନୀ, କେତେ ଭଲ ନିଦଟା ହୋଇଥିଲା, ତୁ ମୋ ନିଦଟା ଭାଙ୍ଗିଦେଲୁ। ମତେ ଆଉ ନିଦ ହେଉନି। ମୁଁ ଏଇଠି ଜଗିଲି, ଦେଖିବା ଯିଏ ଆସିବ ମୁଁ ତତେ ଡାକିବି। ମାମୁଁ, ଦେଖି ପାରୁଛନ୍ତି, ଆଗରେ ଖାଦ୍ୟ ଥୁଆ ହୋଇଛି। ଆରେ, କୋଉଠି ଅଛି ଖାଦ୍ୟ? ମତେ ତ କାହିଁ ଦେଖା ଯାଉନାହିଁ। ମାମୁଁ, ଖାଲି ତ ଉପରକୁ ଅନେଇଲା, ଆଉ ତଳକୁ ଅନାଅ, ଦେଖ ସେ ଟୁଆଁ ଟୁଇଁ କେମିତି ଶୋଇଛନ୍ତି। ଆଜି ଯାହା ଲାଗୁଛି, ବିନା ନିମନ୍ତ୍ରଣରେ ଖାଦ୍ୟ ତ ଆମ ପାଖରେ ଥୁଆ ହୋଇଛି। ମାମୁଁ, ଆଉ ସମୟ ନଷ୍ଟ ନ କରି ଡିଆଁ ମାର। ହଁ ବିଲୁ, ଚାଲ ଯିବା।
ଆରେ ହେ, ଏଇ ଟୁଆଁ ଶୋଇ ପଡ଼ିଛି। ମୁଁ କହିଥିଲି ଜଗିବାକୁ, ହେଲେ ନ ଜଗି ଶୋଇ ପଡ଼ିଛି। ଯାହା ହଉ, ବେଳ ଭଲ, କେହି ଆସିନାହାନ୍ତି।
କେହି ଆସିନାହାନ୍ତି, ଆମେ ଆସିଗଲୁ। ଏ ଜଙ୍ଗଲ ହେଉଛି ଆମର। ଏ ଜଙ୍ଗଲରେ ତମକୁ କିଏ କହିଲା ଶୋଇବାକୁ? ବାଘ ମାମୁଁ, ଏ ଜଙ୍ଗଲରେ ତୁମର ଯେତିକି ଅଧିକାର ଅଛି, ଆମର ବି ତ ସେତିକି ଅଧିକାର ଅଛି ନା? ଅଧିକାର? କୋଉ ଅଧିକାର? ଏ ଜଙ୍ଗଲ ତ ହେଉଛି ଆମର, ତମକୁ କିଏ କହିଲା ଏ ଜଙ୍ଗଲରେ ଶୋଇବାକୁ? ମାମୁଁ, ଜଙ୍ଗଲରେ ତ ଜଣେ ମାମୁଁ, ସେ ହେଉଛନ୍ତି ବାଘ ମାମୁଁ। ଆଉ ବାଘ ମାମୁଁ କେତେବେଳେ ତମକୁ କହିଲେ?
ଆରେ ପିଲେ, ମୁଁ ତମକୁ କେତେବେଳେ କହିଲି?
ବାଘ ମାମୁଁ, ତୁମେ ପରା କହିଲ ଏତେ ଜୋରେ ଖରା ହେଉଛି, ମୁଁ ତମ ଘରେ ଶୋଉଛି, ତୁମେମାନେ ଯାଅ ଜଙ୍ଗଲରେ ଶୋଇବ। ମାମୁଁ, ବୁଝିଲ, ତମେ ମତେ ଏ ଟୁଆଁ ଟୁଇଁ ପାଖରୁ ମାଡ଼ ଖୁଆଇଦେବ। ନିଜେ ଏପଟେ କହିକି ଏଠି ଆସି ମାମତ୍କାରୀ ଦେଖଉଛ।
ଆରେ ବିଲୁ, ମୁଁ କେତେବେଳେ କହିଲି? ତୁ ମୋ କଥାଟା ଟିକେ ବୁଝୁ।
କଥା ବୁଝୁ ନା ଛେନା ଗୁଡ଼। ଚାଲ ଚାଲ, ମୁଁ କିଛି ବୁଝିପାରିବି ନାହିଁ।
ଆରେ ପିଲେ, ମୁଁ ଥାଉ ଥାଉ ଆଉ ଜଣେ କିଏ ବାଘ ମାମୁଁ ବାହାରିଲାଣି, ମୁଁ ଜମା ଦେଖିପାରିବି ନାହିଁ ରେ। ଚାଲ ଚାଲ ତମ ଘରକୁ, ଦେଖିବା ସେ ବାଘ ମାମୁଁଟା କିଏ।
ହଉ ବାଘ ମାମୁଁ, ଚାଲ ଯିବା ଆମ ଘରକୁ।
ଆରେ ପିଲେ, ସେ ବାଘ ମାମୁଁ କୁଆଡ଼େ ଗଲା କିରେ?
ମତେ ଯାହା ଲାଗୁଛି, ସେ ବାଘକୁ ବୋଧେ ଜୋରେ ଝାଡ଼ା ମାଡ଼ିଛି, ସେଥିପାଇଁ ସେ ଜଙ୍ଗଲକୁ ଯାଇଛି।
ହଉ ଠିକ ଅଛି, ମୁଁ ଯାଉଛି। ଶୁଣ, ସେ ବାଘ ମାମୁଁ ଆସିଲେ ବିଲୁଆ ହାତରେ ଖବର ପଠାଇବ।